ସମାଜସେବା କ୍ଷେତ୍ରରେ ଯେଉଁ କେତେକ ଯୁବ ସମାଜସେବୀଙ୍କ ନାମ ଆସେ, ତନ୍ମଧ୍ୟରୁ ଶୁଭାଶିଷ ଷଡ଼ଙ୍ଗୀ ଅନ୍ୟତମ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବଳଭଦ୍ରପୁର ଶାସନରେ ଗୋଟିଏ ନୈଷ୍ଠିକ ବ୍ରାହ୍ମଣ ପରିବାର ଜନ୍ମ ହୋଇଥିଲେ। ପିତା ମହେଶ୍ୱର ଷଡ଼ଙ୍ଗୀ ରୋଷେୟା ଭାବେ କାର୍ଯ୍ୟ କରନ୍ତି। ଶୁଭାଶିଷ ଜଣେ ଉଚ୍ଚଶିକ୍ଷିତ ଓ ସେ ବର୍ତ୍ତମାନ ଗୋଟିଏ ବେସରକାରୀ ସଂସ୍ଥାରେ କାର୍ଯ୍ୟରତ। ନିଜର ଦୈନନ୍ଦିନ କାର୍ଯ୍ୟରୁ କିଛି ସମୟ ବାହାର କରି ସମାଜ କଲ୍ୟାଣ କାର୍ଯ୍ୟରେ ନିୟୋଜିତ ରହନ୍ତି। ରକ୍ତ ଅଭାବରେ ପଡ଼ିଥିବା ରୋଗୀଟିଏ ହେଉ ବା ଅଭାବରେ ରହୁଥିବା ପରିବାରଟିଏ, ଖବର ଶୁଣିବା ମାତ୍ରକେ ପହଞ୍ଚିଯାଆନ୍ତି ତାଙ୍କ ପାଖରେ। ବର୍ତ୍ତମାନ ସୁଦ୍ଧା 40 ଥର ରକ୍ତଦାନ କରି ନିଜକୁ ଗୌରବ ମନେ କରିଛନ୍ତି। ସମାଜରେ ହେଉଥିବା ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଲଢ଼େଇ କରୁଥିବା ମଣିଷଟିଏ ଶୁଭାଶିଷ ଷଡ଼ଙ୍ଗୀ। କେତେବେଳେ ଗୋ ସୁରକ୍ଷା ପାଇଁ ଶହ ଶହ ଯୁବକଙ୍କ ସହ ଲଢ଼େଇ କରିଛନ୍ତି ତ କେତେବେଳେ ଧାରଣାରେ ବସିଥିବା ହକ୍ ପାଇଁ ଲଢ଼ୁଥିବା ସାଧାରଣ ଜନତାଙ୍କ ସହ ସ୍ୱର ଉତ୍ତୋଳନ କରିଛନ୍ତି। ଆଜି ସମଗ୍ର ଓଡ଼ିଶାରେ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ଏହି ସ୍ଥଳେ ଆଜି ସେ ଭଞ୍ଜନଗର ନିଜର ଜଣେ ପ୍ରଶଂସକଙ୍କ ଘରକୁ ଆସିଥିଲେ ଓ ତାଙ୍କ ସହ ଆମ ପ୍ରତିନିଧି ଭେଟିଥିଲେ।
ମୁଁ ଶୁଭାଶିଷ ଷଡ଼ଙ୍ଗୀ, ଆଉ ମୋର ନାମରେ ଯେଉଁ ବଡ଼ ଭାଇ ମନୋଜ ମିଶ୍ର ଯିଏ ଏଠି ଗୋଟେ ସଂଗଠନ ଚଲାଉଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ବିନା ସ୍ୱାର୍ଥରେ, ବିନା ପାରିଶ୍ରମିକରେ, କୌଣସି ତାଙ୍କର ଇଚ୍ଛା ଅଭିଳାଷ ନାହିଁ, କିନ୍ତୁ ଇଏ ଯେଉଁ ଭଲ ପାଇବାଟା ଅଛି, ଏଇଟା ଗୋଟେ ଦୁନିଆକୁ ନିଦର୍ଶନ ଯାଉ ଯେ ଏଇଟା ଗୋଟେ ଭଲ ପାଇବା, ସ୍ୱତନ୍ତ୍ର ଭଲ ପାଇବା। ଭାଇ ଭାଇର ସମ୍ପର୍କରେ ବି ଆଜି ଫିକା ପଡ଼ିଯାଉଛି, କିନ୍ତୁ ସେ ମୋର ଜନ୍ମ କଲା ଭାଇ ନହେଲେ ବି ସେ ମୋର ବଡ଼ ଭାଇ। ଯେତିକି ବି ଆଜି କରୁଛନ୍ତି, ମୁଁ ମଲା ପର୍ଯ୍ୟନ୍ତ କେବେ ଭୁଲି ପାରିବିନି।
ସାର୍, ସମାଜ ସେବା କ୍ଷେତ୍ରରେ ଆପଣଙ୍କର କ'ଣ ସବୁ ଭୂମିକା ଅଛି? କ'ଣ ସବୁ କାର୍ଯ୍ୟକ୍ରମ ସମଗ୍ର ଓଡ଼ିଶାରେ ରହିଛି?
ଦେଖନ୍ତୁ, ସତ କଥା କହିବା ହେଉଛି ବଡ଼ ଜିନିଷ। ସତ କଥା ବହୁତ ଲୋକ କହିବାକୁ ନାପସନ୍ଦ କରନ୍ତି, କିଛି ଲୋକ ଚୁପ୍ ହେଇଯାଆନ୍ତି। ଯେଉଁ ସତ କଥାଟା କହିବା ପାଇଁ ମୁଁ ପସନ୍ଦ କରେ, ଆଉ ଲୋକ ଖୁବ୍ କମ୍ ଗ୍ରହଣ କରନ୍ତି, କିନ୍ତୁ ଗ୍ରହଣ କରନ୍ତି। ଆଉ ସତ କହିବାଟା ହେଉଛି ଗୋଟେ ଦୁନିଆର ସବୁଠୁ ବଡ଼ ଜିନିଷ। ସେ ସତ କଥାଟାକୁ କହିବା ପାଇଁ ମୁଁ ସବୁବେଳେ ପସନ୍ଦ କରେ। ସେଇଟା ସବୁବେଳେ ସମସ୍ତଙ୍କୁ କହିବି, ସତ କୁହନ୍ତୁ, ଅପ୍ରିୟ ହଉ ବରଂ ସତ କୁହନ୍ତୁ।
ସାର୍, ଆଉ ବର୍ତ୍ତମାନ ଯେଉଁ ରାଜନୈତିକ ସ୍ଥିତି ଅଛି, ବର୍ତ୍ତମାନ ଯେଉଁ ସରକାର ଚାଲିଛି, ସରକାରଙ୍କ କ'ଣ ସବୁ ସମସ୍ୟା ରହିଛି, ଲୋକମାନେ କ'ଣ ସଫର ହେଉଛନ୍ତି?
ଇଏ ସରକାର ବହୁମତର ସରକାର। ଏ ସରକାର ଚାହିଁଲେ ବହୁତ କିଛି କରିପାରିବେ, କିନ୍ତୁ ନିର୍ଦ୍ଦିଷ୍ଟ ତାଙ୍କର ଗୋଟେ ଯୋଜନା ଅଛି, 45-40% ଲୋକଙ୍କୁ କବ୍ଜା କରିକି ରଖିଦେବେ, ବାକି 60% ଆଉ ଯେଉଁ ଦଳ ରହିଲେ ସେ ଭାଗ ଭାଗ କରି ନେଇଯିବେ। ତେଣୁ ସେ ସବୁବେଳେ ସେଇ ହିସାବରେ ଜିତିକି ଆସୁଛନ୍ତି। ଏ ଯେଉଁ ଭଞ୍ଜନଗର ମାଟିରେ ମୁଁ ଆଜି ପହଞ୍ଚିଛି, ଏଠି ପ୍ରବାଦ ପୁରୁଷ ବିଜୁବାବୁଙ୍କର ଜନ୍ମସ୍ଥାନ, ଉପେନ୍ଦ୍ର ଭଞ୍ଜଙ୍କର ଜନ୍ମସ୍ଥାନ, ଆଦିବାସୀ ନେତା ଚକରା ବିଷୋୟୀଙ୍କର ଏଇଟା ଜନ୍ମସ୍ଥାନ। ଇଏ ମାଟି ପାଇଁ ଯେଉଁମାନେ ଜନ୍ମ ହେଇଥିଲେ ଆଉ ଯେଉଁମାନଙ୍କ ପାଇଁ ଆଜି ଓଡ଼ିଶା ପରିଚିତ, ସେମାନଙ୍କ ଅଞ୍ଚଳରେ କ'ଣ ବିକାଶ ହେଇଛି ନ ହେଇଛି, ସେମାନେ ସେଇ କଥାଟା ସେମାନଙ୍କର ନେତା କହିପାରିବେ। କିନ୍ତୁ ଭାବରେ ଆପଣ ଯେଉଁଟା କହିଲେ, ମୁଁ ତା ଦେହରୁ ସର୍ବସମ୍ମୁଖରେ ଗୋଟିଏ ପ୍ରସଙ୍ଗ ନେବି, ସେ ହେଉଛନ୍ତି ପାଚିକାମାନଙ୍କର କଥା ନେବି। ଆପଣ ଦେଖିଥିବେ ପାଚିକାମାନେ କିଏ ହୁଅନ୍ତି। ସରକାରୀ ସ୍ତରରେ ଥିବା କୌଣସି ନେତା ମନ୍ତ୍ରୀଙ୍କର ପୁଅ ଝିଅ, ସରି, ମା ଭଉଣୀ କେହି ପାଚିକା ହେବା ପାଇଁ ଯୋଗ୍ୟତା ସେମାନେ ଦିଅନ୍ତି ନାହିଁ। ପାଚିକା କେଉଁମାନେ ହେଇଥାନ୍ତି? ଯିଏ ବିଧବା ଅଛନ୍ତି, ଯିଏ ଅସହାୟ ମହିଳା ଅଛନ୍ତି, ସେଇମାନଙ୍କୁ ପାଚିକାରେ ନିଯୁକ୍ତି ଦିଆଯାଏ। ଗୋଟେ ଗରିବ ମାଆଟା ଯେତେବେଳେ ଆସେ, ଆପଣଙ୍କ ସର୍ବସମ୍ମୁଖରେ ଗୋଟେ ଅନୁରୋଧ କରିବି ମାନ୍ୟବର ମୋଦିଙ୍କୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଆପଣଙ୍କ ମାଧ୍ୟମରେ କହିବି, ଆପଣଙ୍କ ଅଞ୍ଚଳରେ ବା ଆମର ସାରା ଓଡ଼ିଶାରେ କୌଣସି ଜାଗାରେ ବି ରୋଷେଇ ହେଉଛି, ସେଠି କାଠ ଜଳୁଛି ନା ଜଳୁନାହିଁ? ଉଜ୍ଜଳା ଗ୍ୟାସଟା ଯଦି ଗୋଟେ ମାଆକୁ ଦିଆଯାଉଛି, ତାହେଲେ ଯେଉଁ ପାଚିକା ମାଆଟା ଅଛି, ସେ ତା ଆଖିଟାକୁ କାହିଁକି ପୋଡ଼ିବ ସେଠି କାଠ ଚୁଲାରେ କାଠ ଜାଳିକିରି? ଉଜ୍ଜଳା ଗ୍ୟାସଟା ପ୍ରଥମେ ଆଗ ସ୍କୁଲକୁ ଦିଅନ୍ତୁ, ଯେଉଁଠି ଶହ ଶହ ପିଲା ଶିକ୍ଷାଦାନ କରୁଛନ୍ତି, ଯେଉଁଠି ଗୋଟେ ମା ଯାଉଛି ମାତ୍ର 1400 ଟଙ୍କାରେ ଖଟିବା ପାଇଁ। ସେ 1400 ଟଙ୍କାରେ ଗୋଟେ ମାଆର ପେଟ ପୁରିବନି, କାହିଁକିନା ସେ ଖଟୁଛି। ଆପଣ ବିଧାନସଭାରେ ବସିଛନ୍ତି, ସେଠି କୌଣସି ବିରୋଧୀ ଦଳ ବି ପ୍ରତିବାଦ କରୁନାହାନ୍ତି। ଭାଇ, ବିଧାନସଭାରେ ବଦଳିବାର ଅଛି କ'ଣ ନା ଆମର ଦରମା ପେନ୍ସନ୍ ବଢ଼ିବାର ଅଛି, ସିଧା ଆପଣଙ୍କର କୌଣସି ଆଲିଗେସନ୍ ହିଁ ନାହିଁ କୌଣସି, କାହିଁକିନା ସେମାନେ ସରକାର ତିଆରି କରୁଛନ୍ତି ନା, ଶାସନ ତିଆରି କରୁଛନ୍ତି। ସେମାନଙ୍କର ଯାହା ଦରମା ବଢ଼ିବାର ଅଛି ସେମାନେ ବଢ଼େଇ ଦେଉଛନ୍ତି। ଏଠି ନବୀନ ପଟ୍ଟନାୟକଙ୍କର ଯଦି ସରକାରକୁ କୁହାଯିବ, ସେ ଲୋକଙ୍କୁ ବୋହିକିରି, ମାଆମାନଙ୍କୁ ବୋହିକିରି, ଡିଜେ ବଜେଇକି ନଚେଇକିରି ସେ କହୁଛନ୍ତି ଯେ ନବୀନ ପଟ୍ଟନାୟକ ଆମେ ତୁମ ଫ୍ୟାନ୍। କିନ୍ତୁ ଏଠି ଯେଉଁ ମାଆମାନେ ଆସିକି 1400 ଟଙ୍କାରେ ଖଟୁଛନ୍ତି, ସେ ମାଆମାନେ ଧୂଆଁରେ ଖଟୁଛନ୍ତି, ସେଠି ନବୀନ ପଟ୍ଟନାୟକ ପଦେ ପାଟି ଖୋଲୁନାହାନ୍ତି ଯେ ହେ ମୋଦି, କାହିଁକିନା 10ରୁ 8 ମାର୍କ ନବୀନ ପଟ୍ଟନାୟକ ଦେଇଛନ୍ତି ମୋଦିକୁ, ଏଇଟା ମନେ ରଖିଥିବେ।
ଯେ ମୋଦିଜୀ, ଆପଣ ଉଜ୍ଜଳା ଗ୍ୟାସ୍ କରିଦେଲେ ମାଆମାନଙ୍କ ପାଇଁ, କିନ୍ତୁ ଯେଉଁ ପାଚିକା ମାଆମାନେ ବସିଛନ୍ତି, ପ୍ରତ୍ୟେକ ସ୍କୁଲକୁ 2ଟା କି ଗୋଟେ କି ତିନିଟା ଯେଉଁ ସ୍କୁଲ ପିଲାଙ୍କ ହିସାବରେ ଆପଣ ସେଠି ଗ୍ୟାସ୍ ସିଲିଣ୍ଡର ଆପଣ ଆପ୍ରୁଭାଲ କରେଇଛନ୍ତି କି? ଆଜି କାହିଁକି ଗୋଟେ ସ୍କୁଲରେ କାଠରେ ରୋଷେଇ ହେବ? ସେ ମା ପାଚିକା ମା ମାନେ କାହିଁକି ଯାଇ ରୋଷେଇ କରିବେ? ଛାଡ଼ି ଦିଅନ୍ତୁ, ସେ ବି ରୋଷେଇ କଲେ ଠିକ୍ ଅଛି। ଏ କଥାକୁ ତ ଆପଣ କେହି ଉଠେଇବେ ନାହିଁ। ମୁଁ ଉଠାଉଛି ଆପଣଙ୍କ ସାମ୍ନାରେ, ଅନୁରୋଧ କରିବି ଏ ବିଷୟ ଗୋଟେ ତୁରନ୍ତ ସମାପ୍ତ କରିବେ। ଆଉ ଯେଉଁ 1400 ଟଙ୍କାର କଥା ରହିଲା, ଗରିବ ମାଇପ ସବୁରି ଶାଳୀ, ଆପଣ ଜାଣିଥିବେ, ଏଇଟା ଗୋଟେ ଓଡ଼ିଶାରେ ଗୋଟେ ଢଗଢମାଳି ଅଛି। ତେଣୁ ଏଠି ଗରିବମାନେ ସବୁବେଳେ ପ୍ରତାରିତ ହେବେ, ପ୍ରତାଡ଼ିତ ହେବେ, ମାନେ ପ୍ରତାରଣାର ଶିକାର ହେବେ। ଇଏ ସରକାର ଯିଏ ଅଛନ୍ତି, ଯଦି ମାଆଙ୍କୁ ପ୍ରକୃତରେ ସମ୍ମାନ ଦେଉଛନ୍ତି, ଇଏ ପାଚିକା ମା, ଆଶା ମା, ଅଙ୍ଗନବାଡ଼ି ମା, ଆଉ ଯେଉଁ ଆମର ଯିଏ ଭାରତୀ ସିଂ ବୋଲି ଯେଉଁ ମହିଳା ଜଣକ ଅଛନ୍ତି, ତାଙ୍କ ଚାକିରି କେମିତି ଶୀଘ୍ର ଫେରିଆସିବ, ସରକାରୀ ସ୍ତରରେ ସରକାରଙ୍କର ମୁଖପାତ୍ର ହୁଅନ୍ତୁ ବା ପାଣ୍ଡିଆନ ହୁଅନ୍ତୁ ବା ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ତୁରନ୍ତ ଏ ବିଷୟକୁ ସମାଧାନ କରନ୍ତୁ। ଘୁମୁସର ଜିଲ୍ଲା ଏଇଟା ଗୋଟେ ପ୍ରାଥମିକ, ମାନେ ସରକାରଙ୍କର ଗୋଟେ ସାମାନ୍ୟତମ କାଣ୍ଡଜ୍ଞାନ ରହିବା ଆବଶ୍ୟକତା ଅଛି, ଜିଲ୍ଲା କାହାକୁ କୁହାଯାଏ ଆଉ କେମିତି କୁହାଯାଏ। ଯଦି ଆପଣ ପଦ୍ମପୁରକୁ ଜିଲ୍ଲା ଘୋଷଣା କରିବା ପାଇଁ ନିର୍ବାଚନୀ ଲଲିପପ୍ ଦେଇ ଦେଇକରି ଆପଣ କହିଦେଲେ ଯେ ହଁ, ପଦ୍ମପୁରରେ ଜିଲ୍ଲା ହେବ, ତାହେଲେ ଆପଣ ଯେଉଁ ଗଞ୍ଜାମ ଜିଲ୍ଲାରୁ ଯେଉଁ ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ସେ ମୁଖ୍ୟମନ୍ତ୍ରୀ କେମିତି ଘୁମୁସରଟାକୁ ଛାଡ଼ି ଦେଉଛନ୍ତି, ଯେଉଁଠିକି 23ଟା ବ୍ଲକ ଆପଣଙ୍କର ଅଛି ଗଞ୍ଜାମ ଜିଲ୍ଲାରେ, 13ଟା ନିର୍ବାଚନ ମଣ୍ଡଳୀ ଅଛି? ତେଣୁ ଇଏ ଜିଲ୍ଲାର ନିଶ୍ଚିତ ଭାବରେ ଆବଶ୍ୟକତା ରହୁଛି, କାହିଁକିନା ଜିଲ୍ଲା ଅଫିସ୍ ଯେଉଁଠି ରହିଥିବ, ଇଏ ଲୋକମାନେ ବହୁ ଦୂର ଦୂରାନ୍ତରୁ, ରିମୋଟ୍ ଏରିଆ ବି ବହୁତ ଗୁଡ଼ିଏ ରହୁଛି ଗଞ୍ଜାମରେ, ଆପଣ ଜାଣିଥିବେ, ରିମୋଟ୍ ଏରିଆ ରହୁଛି, ଯେଉଁଟା ପାହାଡ଼ିଆ ଅଞ୍ଚଳ ରହୁଛି, ସେ ଲୋକମାନେ ତାକୁ ଜିଲ୍ଲାପାଳଙ୍କ ଅଫିସକି ଆସିବା ପାଇଁ ଅସୁବିଧା ହେଉଥିବ। ତେଣୁ ପ୍ରାଥମିକ ସ୍ତରରେ ନିଜ ଜିଲ୍ଲାକୁ ନବୀନ ପଟ୍ଟନାୟକଙ୍କୁ ଅନୁରୋଧ, ଇଏ ଜିଲ୍ଲାକୁ ପ୍ରଥମେ ଘୁମୁସର ଜିଲ୍ଲାକୁ ଯେଉଁଟା ପ୍ରାରମ୍ଭିକ ଦାବି ଅଛି, ଆଜି ନୁହେଁ, ଇଏ ନିର୍ବାଚନ ଲଲିପପ୍ ଦେଖି ଗଞ୍ଜାମବାସୀମାନେ କେବେ ବି ନବୀନ ପଟ୍ଟନାୟକକୁ ଆପ୍ୟାୟିତ କରିବାକୁ ଚେଷ୍ଟା କରିନାହାନ୍ତି କି କେବେ ଦାବି କରିନାହାନ୍ତି। ଯେତେବେଳେ ଆପଣଙ୍କର ମନେ ଥିବ, 13 ଜିଲ୍ଲା ଥିଲା, ତାକୁ 30 ଜିଲ୍ଲା କରାଗଲା, କିନ୍ତୁ ଇଏ ଘୁମୁସର ଜିଲ୍ଲା ଗଲା କୁଆଡ଼େ? ଯେତେବେଳେ 13 ଜିଲ୍ଲାର ଥିଲା, ଯେତେବେଳେ 30 ଜିଲ୍ଲାର ଦାବି ହେଇଥିଲା, ବା ଯେତେବେଳେ ଯେଉଁ ବିଜୁ ପଟ୍ଟନାୟକଙ୍କ ସମୟରେ, ମୁଁ ମୋ ଜିଲ୍ଲାର କଥା କହୁଛି, ଯେତେବେଳେ ଅବିଭକ୍ତ କଟକ ଜିଲ୍ଲା ଥିଲା, ସେଠୁ କେନ୍ଦ୍ରାପଡ଼ା ଜିଲ୍ଲା ବି ହେଇଥିଲା, ତ ସେତେବେଳେ ଘୁମୁସର ଜିଲ୍ଲାର ବି ଦାବି ଥିଲା, କାରଣ ବିଜୁ ପଟ୍ଟନାୟକ ଜନ୍ମ ହୋଇଛନ୍ତି ଯେଉଁ ଜିଲ୍ଲାରେ। ତେଣୁ ବିଜୁ ପଟ୍ଟନାୟକ ଯେତେବେଳେ କରିନଥିଲେ, ତାଙ୍କୁ ତାଙ୍କ ଦାୟଦ ହିସାବରେ ବିଜୁ ପଟ୍ଟନାୟକ ଯଦି ପ୍ରକୃତରେ ସ୍ୱପ୍ନ ପୂରଣ କରିବାର ଅଛି, ଘୁମୁସର ଜିଲ୍ଲାକୁ ଜିଲ୍ଲା କରନ୍ତୁ। ଭୌଗୋଳିକ ସ୍ଥିତିରୁ, ଜନସଂଖ୍ୟା ସ୍ଥିତିରୁ ଏବଂ ଆପଣଙ୍କର ଶିକ୍ଷାଗତ ହେଉ, ମାନେ ଆପଣଙ୍କର ସ୍ୱାସ୍ଥ୍ୟଗତ ହେଉ, ଯେକୌଣସି ବ୍ୟବସ୍ଥା ଅଛି, ଏଇଟାକୁ କେମିତି ପ୍ରକୃତରେ ଯଦି ଜିଲ୍ଲା ଆବଶ୍ୟକତା କରୁଛି, ଏଇଟା ଘୁମୁସର ଜିଲ୍ଲା ହିଁ ଆବଶ୍ୟକତା କରୁଛି। ଘୁମୁସର ଜିଲ୍ଲାଟା ହେବା ଆବଶ୍ୟକତା ଅଛି। ନବୀନ ପଟ୍ଟନାୟକ ଏ ବିଷୟରେ ଚିନ୍ତା କରନ୍ତୁ। ଆମର ଯିଏ ଅର୍ଥମନ୍ତ୍ରୀ ଅଛନ୍ତି, ଯାହାଙ୍କର ନିଜସ୍ୱ ନିର୍ବାଚନ ମଣ୍ଡଳୀ ବିକ୍ରମ କେଶରୀ ଆରୁଖ ଅଛନ୍ତି, ପାଞ୍ଚ ପାଞ୍ଚ ଥର ସେ ନିର୍ବାଚିତ ହେଲେଣି ଏବଂ ଯେଉଁ ଦାବି ଉଠୁଛି ବରିଷ୍ଠ ନାଗରିକ ମଞ୍ଚ ତରଫରୁ ସୋମନାଥ ନାୟକଙ୍କ ତତ୍ତ୍ୱାବଧାନରେ, ପ୍ରକୃତରେ ଯଦି ସରକାର ବରିଷ୍ଠ ନାଗରିକଙ୍କୁ ସମ୍ମାନ ଦେଇକରି ଆପଣ ଯେତେବେଳେ ତୀର୍ଥଯାତ୍ରା କରୁଛନ୍ତି ସରକାରୀ ତରଫରୁ, ତ ତେଣୁ ଯେତେବେଳେ ବରିଷ୍ଠ ନାଗରିକ ମଞ୍ଚର ଯିଏ ଆବାହକ ଅଛନ୍ତି, ଯିଏ ସୋମନାଥ ନାୟକ ଅଛନ୍ତି, ତାଙ୍କର ବି ଗୋଟେ ଦାବି ଅଛି। ମାନ୍ୟବର ଅର୍ଥମନ୍ତ୍ରୀ, ଏଠିକାର ନିର୍ବାଚନ ମଣ୍ଡଳୀର ମାନେ ବିଧାୟକ ବିକ୍ରମ କେଶରୀ ଆରୁଖଙ୍କୁ ଅନୁରୋଧ କରିବୁ, ଇଏ କଥା ବିଧାନସଭାରେ ପକାନ୍ତୁ। ନବୀନ ବାବୁଙ୍କର ସେ ହେଉଛନ୍ତି ପାଖ ଲୋକ, ସେ କହିଲେ ଟିକେ ଶୀଘ୍ର ଶୁଣିବେ। ତେଣୁ ଏ ଘୁମୁସର ଜିଲ୍ଲାଟାକୁ ଜିଲ୍ଲା କେମିତି କରାଯାଇପାରିବ ସେ ବିଷୟରେ କୁହନ୍ତୁ। ଯଦି ନ କରାଯାଇପାରିବ, ବିକ୍ରମ କେଶରୀ ଆରୁଖ ସ୍ପଷ୍ଟ ଭାବରେ ମନା କରନ୍ତୁ, ନା, ଘୁମୁସର ଜିଲ୍ଲାର ଆବଶ୍ୟକତା ନାହିଁ। ଯେତେବେଳେ ଏଇଟା ବଡ଼ ଦୁଃଖର ବିଷୟ, ଯେତେବେଳେ ପଦ୍ମପୁର ନିର୍ବାଚନ ଚାଲିଥିଲା, ପଦ୍ମପୁରକୁ ଗୋଟେ ସ୍ୱତନ୍ତ୍ର ଜିଲ୍ଲା ବୋଲି ହେବା ପାଇଁ ଘୋଷଣା କରିବା ପାଇଁ ଦାବି ରହିଥିଲା, ଏଇ ପ୍ରବାଦ ପୁରୁଷ, ଏଇ ଭଞ୍ଜନଗର ମାଟିର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ସୁପୁତ୍ର ନବୀନ ପଟ୍ଟନାୟକ କହିଲେ ପଦ୍ମପୁରକୁ ଜିଲ୍ଲା ଘୋଷଣା କରାଯିବ 2023 ମସିହା ଶେଷ ସୁଦ୍ଧା। ଆଜି 2023 ମସିହାର ଅକ୍ଟୋବର ମାସ ହେଇଗଲାଣି, କିନ୍ତୁ ଘୁମୁସର ଆପଣ ଦେଖିବେ ଯଦି ପ୍ରକୃତରେ ଯଦି ଭୌଗୋଳିକ ସ୍ଥିତିରୁ ଦେଖାଯାଏ, ଗଞ୍ଜାମ ହେଉଛି ଗୋଟେ ବହୁତ ବଡ଼ ଅଞ୍ଚଳ ଆଉ ଏ ଓଡ଼ିଶାର ସର୍ବବୃହତ ଜିଲ୍ଲା ଏଇଟା। କିନ୍ତୁ ଏଠି ଯେଉଁ ଲୋକମାନେ ଅଛନ୍ତି, ଯଦି ପ୍ରକୃତରେ ଘୁମୁସର ଜିଲ୍ଲାକୁ କୁହାଯାଏ କରିବା ପାଇଁ, ଏଠି ଏହାର ଦାବି ବନୁଛି ଯେ ଘୁମୁସର ଜିଲ୍ଲା ହେବାର ଆବଶ୍ୟକତା ରହିଛି। ଗଞ୍ଜାମର 23ଟା ବ୍ଲକ ଏଇଟା। ହଁ, ଗୋଟେ ଭଲ କଥାଟେ ଭାଇ ମୋର କହିଲେ। ଅନ୍ୟାନ୍ୟ ଯେତେ ଜିଲ୍ଲାର ବ୍ଲକ ଅଛି ଆପଣ ଦେଖିବେ, ଆମ କେନ୍ଦ୍ରାପଡ଼ାରେ 10ଟା ବ୍ଲକ ଅଛି, କନ୍ଧମାଳରେ 12ଟା ବ୍ଲକ ଅଛି, କିନ୍ତୁ ଗଞ୍ଜାମରେ 23ଟା ବ୍ଲକ। ଅନ୍ତତଃ ପକ୍ଷେ ସରକାର ଯଦି ଜିଲ୍ଲା କରିବାକୁ ଚାହୁଁଛନ୍ତି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ମାଟିରୁ ପ୍ରଥମେ ଘୁମୁସର ଜିଲ୍ଲା, ଯେଉଁଟାକି ଆଜି ନୁହେଁ ଦୀର୍ଘ ବର୍ଷରୁ ଦାବି ହେଇ ଆସୁଛି, ସେଇଟାକୁ ସେ ପ୍ରଥମ ପୂରଣ କରନ୍ତୁ। ଆଉ ବିଜୁବାବୁଙ୍କର ସ୍ୱପ୍ନ ଯଦି କୁହାଯାଏ, ଲୋକମାନଙ୍କର ସ୍ୱପ୍ନ ଯଦି କୁହାଯାଏ, କାହିଁକିନା ବିଜୁବାବୁ କେବେ ନିଜେ ସ୍ୱପ୍ନ ଦେଖୁନଥିଲେ, ବିଜୁବାବୁ ଲୋକଙ୍କର ସ୍ୱପ୍ନକୁ ନେଇକି ସେ ସ୍ୱପ୍ନ ଦେଖୁଥିଲେ। କେବେ ବିଜୁବାବୁ ନିଜେ କହୁନଥିଲେ ଯେ ମୁଁ ଏଇଟା କରିଦେବି, ମୁଁ ଏଇଟା କରିଦେଲି। ବିଜୁବାବୁ ସବୁବେଳେ କହୁଥିଲେ ଲୋକଙ୍କର ଇଚ୍ଛା। ସେ ସେଇଥିପାଇଁ କହିଥିଲେ, ସରକାରୀ ଅଫିସରଟା ଦାଦାଗିରି କରୁଛି ତ ତାକୁ ବାଡ଼ାଅ, ମୋ ପାଖରେ ଆସି ପହଞ୍ଚ। ତେଣୁ ଏଠି ଘୁମୁସର ଜିଲ୍ଲାକୁ ମାନେ ପ୍ରାଧାନ୍ୟତା ଦେବା ଆଉ ତାକୁ ପ୍ରମାଣିତ କରିବା ଦାୟିତ୍ୱ ହେଉଛି ନବୀନ ବାବୁଙ୍କର। ଏ ବିଷୟ ବୋଧହୁଏ ସେ ଜାଣିନଥିବେ। ତାଙ୍କୁ ଆପଣଙ୍କ ଗଣମାଧ୍ୟମରେ ଯେଉଁ ଲୋକମାନେ ନବୀନ ପଟ୍ଟନାୟକଙ୍କ ପାଖରେ ଅଛନ୍ତି ତାଙ୍କୁ ଜଣାଇବା ପାଇଁ ମୋର ଅନୁରୋଧ ରହିବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଏ କଥା ସମସ୍ତଙ୍କର ଗୁରୁ ଅଛନ୍ତି, ଆପଣଙ୍କର ଅଛି, ମୋର ଅଛି, ସରକାରଙ୍କର ଅଛି, ବିରୋଧୀ ଦଳର ଅଛି, ଲୋକଙ୍କର ଅଛି, ସମସ୍ତଙ୍କର ଅଛି। ଯଦି ଗୁରୁ ଆଜି ରାଜରାସ୍ତାରେ ଅଛି, ତେବେ ଗୁରୁଙ୍କୁ ସେ ସମ୍ମାନ ପ୍ରକୃତରେ ମିଳୁନାହିଁ। ଏଇଟାକୁ ଅପ୍ରୀତିକର ସତ୍ୟ ହିସାବରେ ଆମକୁ ଗ୍ରହଣ କରିବାକୁ ପଡ଼ିବ। ଆଜି ଯେଉଁ ଗୁରୁମାନେ ବସିଛନ୍ତି ରାଜରାସ୍ତାରେ, ନବୀନ ପଟ୍ଟନାୟକ ଗତ ତାଙ୍କ ଜନ୍ମଦିନରେ କେକ୍ କାଟିଲେ, କହିଲେ ଗୁରୁମାନଙ୍କୁ ପାଖାପାଖି 86,000 ଗୁରୁମାନଙ୍କୁ ନିଯୁକ୍ତି ଦେଲେ, ରେଗୁଲାର କରିଦେଲେ। ସେ ମାସେ 2 ମାସ 6 ମାସ ବର୍ଷେ 2 ବର୍ଷ 6 ବର୍ଷ ଯିଏ ବର୍ଷ ସେ ନିଯୁକ୍ତି ପାଇଲେ, ମାନେ ରେଗୁଲାର ହେଇଗଲେ। ପ୍ରକୃତରେ ଯିଏ ପ୍ରଥମରୁ ପାଠ ପଢ଼ାନ୍ତି, ପ୍ରାଥମିକ ଶିକ୍ଷକ ଯିଏ, ସେମାନଙ୍କୁ କିନ୍ତୁ ସରକାର ଏଠି ନିଯୁକ୍ତିରେ ରେଗୁଲାର କଲେ ନାହିଁ। କାହିଁକି କଲେ ନାହିଁ ସେଇଟା ଗୋଟେ ବଡ଼ ବିଷୟର କଥା। ପ୍ରଥମ କଥା ହେଉଛି ହାଇସ୍କୁଲର ଶିକ୍ଷକ ଆଉ ଯିଏ ମାନେ ଅଛନ୍ତି ଆପଣଙ୍କର ପ୍ରାଇମାରୀ ଶିକ୍ଷକ, ଇଏ ସମାନ 10ଟା ବେଳେ ଖୋଲନ୍ତି ସ୍କୁଲଟାକୁ, ଏମାନଙ୍କର କେତେବେଳେ ଅବହେଳା ହେଇନି। ଆଜି ଆପଣ ଦେଖିବେ ଗୋଟେ ବଡ଼ ଦୁର୍ଭାଗ୍ୟର ବିଷୟ, ପାଚିକା ମାଆମାନେ ଆନ୍ଦୋଳନ କରିଛନ୍ତି, ଶିକ୍ଷକମାନେ ରୋଷେଇ କରୁଛନ୍ତି। ଶିକ୍ଷକମାନଙ୍କର ଦାୟିତ୍ୱ ହେଉଛି ଶିକ୍ଷାଦାନ କରିବା। ଶିକ୍ଷକ କରୁଛନ୍ତି କ'ଣ? ବହି ବାଣ୍ଟୁଛନ୍ତି ଟଲିରେ ଧରିକିରି, ରୋଷେଇ କରିବା ପାଇଁ ସରଞ୍ଜାମ କିଣୁଛନ୍ତି, ସେ ଆପଣଙ୍କର ସର୍ଭେ କରୁଛନ୍ତି, ଜନଗଣନା କରୁଛନ୍ତି। ଶିକ୍ଷା ବାଦରେ ଏତକ ମାନେ ଶିକ୍ଷକମାନେ ସବୁ କରୁଛନ୍ତି। ତେଣୁ ଶିକ୍ଷକକୁ ଶିକ୍ଷକ ହିସାବରେ ରହିବାକୁ ଦିଆଯାଉ। ଶିକ୍ଷକର ନିଜସ୍ୱ ସ୍ୱତନ୍ତ୍ର ପରିଚୟ ଅଛି। ସେ ପରିଚୟଟାକୁ ଯେହେତୁ ଆମେ ପାଠ ପଢ଼ିକିରି ବାପା ମାଆଙ୍କ ପରେ ଯଦି ପରବର୍ତ୍ତୀ କିଏ ହେଉଛନ୍ତି ଆପଣଙ୍କର ଗୁରୁ ବା ଆପଣଙ୍କର ଯିଏ ଜନ୍ମଦାତା, ଯେ ଆପଣଙ୍କୁ ଯିଏ ଶିକ୍ଷା ଦିଅନ୍ତି, ସେ ହେଉଛନ୍ତି ଶିକ୍ଷକ, ସେମାନେ ହେଉଛନ୍ତି ଗୁରୁ। ତ ତାଙ୍କୁ ଯଦି ଆମେ ଅବହେଳା କରିବା, ଏ ସମାଜ କେବେ ବି ଗ୍ରହଣ କରିବ ନାହିଁ। ତେଣୁ ଯୁବକ ହେଉଛନ୍ତି ଏ ରାଜ୍ୟର ଆଉ ଦେଶର ହେଉଛନ୍ତି ମୂଳ ଉତ୍ସ। ଆଉ ଯୁବକମାନେ ଚାହିଁଲେ ଏ ସରକାରରୁ କୌଣସି ଦୁର୍ନୀତି, ଅନ୍ୟାୟ, ଅନୀତି ରହିବ ନାହିଁ। ଯୁବକମାନେ ସ୍ତାବକ ହେବାକୁ ଚେଷ୍ଟା କରୁଛନ୍ତି। ସ୍ତାବକମାନେ, ଯୁବକମାନେ ଚାହୁଁଛନ୍ତି ଏଇ ସରକାରଟା ଅଛି ତ ଆମେ ତା ପଛରେ ଗୋଡ଼େଇଲେ ଆମେ କିଛି ପାଇବୁ। ନାଇଁ ଆଜ୍ଞା, ଯଦି ସରକାର ପଛରେ ଗୋଡ଼େଇବାକୁ ପାଇବାକୁ ଥିଲେ ତାହେଲେ ଭଗତ ସିଂ ଯିଏ ଥିଲେ ସେ ବି ଇଂରେଜଙ୍କ ପଛରେ ଗୋଡ଼େଇଥିଲେ, ସେ ବି କିଛି ପାଇଥାନ୍ତେ। ସେ କିନ୍ତୁ ଦେଶ ପାଇଁ ନ୍ୟୋଛାର କରିଦେଲେ ତାଙ୍କର ଜୀବନଟାକୁ। ମୁଁ ଜେଲ୍ ବି ଯାଇଛି, ଗର୍ବ କରି କହୁନାହିଁ। ଆପଣମାନଙ୍କର ଭଲ ପାଇବା ଅଛି, ଯୁବକମାନେ ଜାଣିବା ଦରକାର ଆଉ ରାଜନୀତିରୁ ଉର୍ଦ୍ଧ୍ୱରେ ରହିକି ମତ ମନ୍ତବ୍ୟ ଦେବାର ଆବଶ୍ୟକତା ଅଛି। ଯୁବକମାନଙ୍କର ବଡ଼ ଆବଶ୍ୟକତା ରହିଛି ଓଡ଼ିଶା ଗଠନରେ। ସେଇଟା କେବଳ ଗଣମାଧ୍ୟମରେ ଆଉ ଆପଣଙ୍କର ଭୋଟ ରାଜନୀତିରେ ଯୁବକମାନେ ସ୍କୁଇଜ୍ ହେଇଯାଆନ୍ତୁନି ବା ସ୍ଥାଣୁ ହେଇଯାଆନ୍ତୁନି। ଯୁବକମାନଙ୍କର ଯେଉଁଟା ପାୱାର ରହିଛି, ଆଜି ଯୁବକମାନଙ୍କୁ ପୁରା ମାନେ ବନ୍ଦ କରିଦିଆଯାଇଛି। ଯେଉଁଟା ଛାତ୍ର ରାଜନୀତି କୁହାଯାଏ ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯାଇଛି।
ଭଞ୍ଜନଗରରୁ ଗୋପୀନାଥ ନାୟକଙ୍କ ରିପୋର୍ଟ, ଆର୍ ଭଏସ୍।